କରୋନାରେ କରୋନା ଯୋଦ୍ଧାଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପୁଣି ଜଣେ କରୋନା ଯୋଦ୍ଧା ହାରିଯାଇଛନ୍ତି। କରଞ୍ଜିଆ ଅଞ୍ଚଳର ବେଶ୍ ଜଣାଶୁଣା ଅସିତ ବେହେରା। ସେ ଦୀର୍ଘଦିନ ହେବ କନକ ଟିଭିରେ ସାମ୍ବାଦିକତା କରୁଥିଲେ। କରଞ୍ଜିଆ ଅଞ୍ଚଳରେ ବିଭିନ୍ନ ସମୟରେ ସାମ୍ବାଦିକତା କ୍ଷେତ୍ରରେ ଅନେକ ପ୍ରଶଂସାପତ୍ର ବି ପାଇଥିଲେ। କିଛି ଦିନ ତଳେ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ବାରିପଦା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଗୁରୁତର ହେବାରୁ ବାରିପଦାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 6ଟା 30 ମିନିଟ୍ରେ ସ୍ୱର୍ଗପ୍ରାପ୍ତି ହୋଇଛନ୍ତି। ତାଙ୍କର ମୃତ୍ୟୁ ଖବର ଶୁଣି ମୟୂରଭଞ୍ଜ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁରେ ବିଶେଷ କରି କରଞ୍ଜିଆ ଉପଖଣ୍ଡ ସାମ୍ବାଦିକମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ଗୋଟିଏ ବଡ଼ କ୍ଷତି ହୋଇଛି ମୟୂରଭଞ୍ଜ ଜିଲ୍ଲାର। କରୋନା ଯୋଦ୍ଧା ଆଜି ହାରିଯାଇଛନ୍ତି। ଆମ ପ୍ରତିଜ୍ଞା ଟିଭି ତରଫରୁ ଅସିତ ବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଶୋକାକୁଳ ପରିବାରକୁ ସମବେଦନା ଜଣାଉଛୁ। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।